ଭାରତ ଆମେରିକା ଐତିହାସିକ ଟ୍ରେଡ୍ ଡିଲ୍ ପରେ ଅନ୍ୟ କ୍ଷେତ୍ରରେ ଆର୍ଥିକ ସହଯୋଗ ଉପରେ ଦୁଇ ଦେଶର ଗୁରୁତ୍ବ। ଆଉ ଏ ଏଜେଣ୍ଡାକୁ ନେଇ ୩ ଦିନିଆ ହାଇପ୍ରୋଫାଇଲ୍ ଆମେରିକା ଗସ୍ତରେ ଯାଇଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ୱାଂଶିଟନରେ ପହଞ୍ଚିବା ପରେ ସେ ତାଙ୍କ ଆମେରିକୀୟ ପ୍ରତିପକ୍ଷ ମାର୍କୋ ରୁବିଓଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି କ୍ରିଟିକାଲ ମିନେରାଲ ପ୍ରସଙ୍ଗରେ ସହଯୋଗ ନେଇ ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଗୁରୁତ୍ୱପୂର୍ଣ୍ଣ କ୍ରିଟିକାଲ ମିନେରାଲର ଆବିଷ୍କାର ଏବଂ ଗବେଷଣା ପ୍ରସଙ୍ଗରେ ଆଜି ଭାରତ ଓ ଆମେରିକା ମଧ୍ୟରେ ପ୍ରଥମ ମନ୍ତ୍ରୀସ୍ତରୀୟ ଆଲୋଚନା ହେବ। ତେବେ ତା ପୂର୍ବରୁ ଜୟଶଙ୍କର ରୁବିଓଙ୍କ ସହ ଏନେଇ କଥାବାର୍ତ୍ତା କରିଛନ୍ତି। ନିଜେ ରୁବିଓ ମଧ୍ୟ ଏକ୍ସରେ ସମ୍ପର୍କରେ ସୂଚନା ଦେବା ସହ କ୍ରିଟିକାଲ ମିନେରାଲ କ୍ଷେତ୍ରରେ ଉଭୟ ଦେଶ ପାଇଁ ନୂଆ ଆର୍ଥିକ ସମ୍ଭାବନାର ରାସ୍ତା ଖୋଲିପାରେ ବୋଲି ଉଲ୍ଲେଖ କରିଛନ୍ତି। ଏଥିସହିତ ଭାରତ ଆମେରିକା ମଧ୍ୟରେ ହୋଇଥିବା ଟ୍ରେଡ୍ ଡିଲ୍କୁ ଉଭୟ ସ୍ୱାଗତ କରିଥିବା ଲେଖିଛନ୍ତି ରୁବିଓ। ସେହିପରି ଜୟଶଙ୍କର ମଧ୍ୟ ଏକ୍ସରେ ରୁବିଓଙ୍କ ସହିତ କଥାବାର୍ତ୍ତାକୁ ଉଲ୍ଲେଖ କରିବା ସହିତ ବ୍ୟବସାୟିକ, ଶକ୍ତି, ପରମାଣୁ, ପ୍ରତିରକ୍ଷା ସହିତ କ୍ରିଟିକାଲ ମିନେରାଲ ଏବଂ IT କ୍ଷେତ୍ରରେ ରଣନୈତିକ ସହଯୋଗ ଉପରେ ଆଲୋଚନା ହୋଇଥିବା ଲେଖିଛନ୍ତି।
Very positive psychological message to the investment and trading communities in both of our great democracies. So I'm very happy about it as the president of a 50-year-old trade association dedicated to the growth of U.S.-India business ties and investment. This is perfect. This is exactly what the business community wants. And we're very, very happy that Prime Minister Modi and President Trump have issued this great announcement. So we will now look to see what the details are. Obviously, there'll be some form of joint statement in the next few days. There may be some Federal Register notices to look for. So we will look for delight in the details to see what is there and what implications it will have for business. But this is very positive, Rina.
I don't think that the relationship will turn around overnight. I think that there has been a lot of trust lost over the last 10 months. And there were not only trade problems, but also, there have been disagreements between the U.S. and India, for example, on the aftermath of the India-Pakistan conflict, what happened there. So while this is a major step forward, I think that it will take time to get the U.S.-India relationship fully back on track.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଏହି ଗସ୍ତ ସାର୍ କେତେ ଗୁରୁତ୍ୱ ରଖୁଛି? ଏ ଟ୍ରେଡ୍ ଡିଲ୍କୁ ଆପଣ କେମିତି ଦେଖୁଛନ୍ତି? ଭାରତକୁ କଣ କଣ ଲାଭ ମିଳିପାରେ?
ଏ ଜୟଶଙ୍କରଙ୍କ ଗସ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଏବଂ ବହୁପାକ୍ଷିକ ଦୃଷ୍ଟିରୁ। ତାର କାରଣ ହଉଛି ଯେ ସେ କେବଳ ମାର୍କ ରୁବିଓଙ୍କୁ ଭେଟି ନାହାନ୍ତି, କମର୍ସ ସେକ୍ରେଟାରୀ ବେସାଣ୍ଟଙ୍କୁ ମଧ୍ୟ ଭେଟିଛନ୍ତି। ଏବଂ ଦିଟା କଥା ଏଥିରେ ଗୁରୁତ୍ୱପୂର୍ଣ୍ଣ ଅଛି। ଗୋଟାଏ ହଉଛି ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଯୋଉ ରାଜିନାମା ହବ, ମୋଦି ଏବଂ ଟ୍ରମ୍ପ ଘୋଷଣା କରିଛନ୍ତି, ତାର ଡିଟେଲ କେମିତି ହବ ତାପରେ ଆଲୋଚନା ହବ, ଆଲୋଚନା ହେଇଛି ମଧ୍ୟ। ଏବଂ ସେଥିରେ ଯୋଉ ଭାରତର ପଏଣ୍ଟ ଗୁଡ଼ିକ ଥିଲା, କୃଷି, ଦୁଗ୍ଧଜାତ ଦ୍ରବ୍ୟ, ତାପରେ ନେଗୋସିଏସନ ଫାଇନ ଟ୍ୟୁନ ହଉଛି। ଇଏ ଗୋଟାଏ ଆସ୍ପେକ୍ଟ। ଏବଂ ଆଉ ଗୋଟେ ହଉଛି ଯୋଉଟା ସମ୍ମିଳନୀ ଆଜି ହଉଛି, 50ଟି ରାଷ୍ଟ୍ର ଯୋଗ ଦଉଛନ୍ତି, ଯେ ସେ ସମ୍ମିଳନୀଟି ହଉଛି କ୍ରିଟିକାଲ ମିନେରାଲ, ଦୁର୍ଲଭ ଖଣିଜ ଦ୍ରବ୍ୟର ସପ୍ଲାଏ ଚେନ୍ ଯୋଉ ଆମେରିକା ନେତୃତ୍ୱରେ ଚାହୁଁଛି ଆମେରିକା କରିବା ପାଇଁ, ଏବଂ ଭାରତ ସେଥିରେ ଯୋଗ ଦେଇଛି। ଅନ୍ୟ ରାଷ୍ଟ୍ରମାନେ ମଧ୍ୟ, କେନିଆ ହଉ ବା ସାଉଥ କୋରିଆ ହଉ, ଅନ୍ୟମାନେ ଯୋଗ ଦେଇଛନ୍ତି। ତେଣୁ ଏଇ ଯୋଉ ବହୁପାକ୍ଷିକ ସମ୍ମିଳନୀ ହବ, ସେଥିରେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, କାରଣ ଭାରତର କ୍ରିଟିକାଲ ମିନେରାଲ ଅଛି, ପ୍ରୋସେସିଂ ଟେକ୍ନୋଲୋଜି ସେତେ ଆଗକୁ ନାହିଁ। ତେଣୁ ଇଏ ମିଳିତ ସହଯୋଗରେ କ୍ରିଟିକାଲ ମିନେରାଲ ଯେହେତୁ ଫ୍ୟୁଚର ଟେକ୍ନୋଲୋଜି, ବିଶ୍ୱରେ ଯିଏ ନେତୃତ୍ୱ ନେବେ କ୍ରିଟିକାଲ ମିନେରାଲରେ ଶକ୍ତିଶାଳୀ ହେବା ଦରକାର, ତାକୁ ଆଖି ଆଗରେ ରଖି ଭାରତରେ ଯୋଗ ଦଉଛି। ଇଏ ଗୋଟାଏ ଦିଗ। ଏବଂ ଯୋଉ କଥା ଟାରିଫ କମିଛି, ତାପରେ ସରକାରୀ ନୋଟିଫିକେସନ ଆମେରିକା ଏପର୍ଯ୍ୟନ୍ତ କରିନାହିଁ, କରିବ। ଏବଂ ଟାରିଫ କମିଲା ପରେ ଆମେ କେତେଦୂର ଲାଭ ହେବା, ଯୋଉ ତିନିଟା ମେଜର ସେକ୍ଟର, ଗାର୍ମେଣ୍ଟସ ଏବଂ ମତ୍ସ୍ୟ, ତେଣୁ ଏ ତିନିଟା ରପ୍ତାନୀ କ୍ଷେତ୍ରରେ ଆମେ ଯେହେତୁ ଲାଭବାନ ହବା, ସେଥିରେ 18% କି ଆଉ କଣ ଆମେ ସେ ଟ୍ରମ୍ପ ଯୋଉ କହିଛନ୍ତି 0% ଆମେରିକା କରିବ, ତାର ଯୋଉ ଟାରିଫକୁ ଭାରତ ଆମେରିକା ଦ୍ରବ୍ୟ ଉପରେ 0% କରିବ, ତାର ସତ୍ୟତା କେତେ ଏବଂ ତା ଉପରେ ଆଲୋଚନା ହବ। ଇଏ ଗୁଡାଏ ଆଲୋଚନା ଅନେକ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଜୟଶଙ୍କର ନିଜେ ବୈଦେଶିକ ମନ୍ତ୍ରୀ ଯାଉଛନ୍ତି, ମାର୍କୋ ରୁବିଓ ଆମେରିକା ପ୍ରଶାସନର 2 ନମ୍ବର ବୋଲି କୁହାହଉଛି ଟ୍ରମ୍ପଙ୍କର, ଯାହା ନିଷ୍ପତ୍ତି ନେବେ ବା ସିଏ କନଭିନ୍ସ ହେଲେ ବହୁତ କଥା ହେଇପାରିବ।
ସାର୍, କୋଉ କୋଉ କ୍ଷେତ୍ର ଅଧିକ ସଶକ୍ତ ହେବ ଏବଂ ସବୁଠୁ ବଡ କଥା, ଯୋଉ ଟିକେ ଟିକେ ଫାଟ ଦେଖିବାକୁ ମିଳୁଥିଲା ଆମେରିକା ଭାରତ ସମ୍ପର୍କରେ, ଏ ଦ୍ୱିପାକ୍ଷିକ ଆଲୋଚନା ପରେ ସମ୍ପର୍କ ଆଉ ଟିକେ ଅଧିକ ମଜବୁତ ହେବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଯୋଉ ଡାଉଟ ଗୁଡ଼ିକ ଅଛି, ଯୋଉଗୁଡ଼ିକ ଭାରତକୁ ପ୍ରଭାବିତ କରିବ, ଯେମିତିକି ଆମେରିକା କହିଦେଲା ଯେ ଏମାନେ 0% ଟ୍ୟାକ୍ସ ଲଗେଇବେ ଆମେରିକା ଦ୍ରବ୍ୟ ଉପରେ ଭାରତ, ଏହା ସତ୍ୟ ନୁହେଁ। ତେଣୁ ସେଟା କେତେ ପରସେଣ୍ଟ ଟ୍ୟାକ୍ସ ଲାଗିବ? ସବୁ ଜିନିଷ ତ ସମାନ ଟ୍ୟାକ୍ସ ଲାଗିବନି, ଟାରିଫ ଲାଗିବନି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରମ୍ପ କହିଲେ ଯେ ଆମେ ଭେନିଜୁଏଲାରୁ ତେଲ ଆଣିବା, ରଷିଆ ତେଲ ବନ୍ଦ କରିଦେବା। ରଷିଆ କହିଲା ଭାରତ ସେମିତି କିଛି କହିନାହିଁ। ଆମେ ଜାନୁଆରୀ ମାସରେ 120 ମିଲିୟନ ବ୍ୟାରେଲ ଆମଦାନୀ କରିଛନ୍ତି ରଷିଆ ଠାରୁ। ତେଣୁ ଫେବୃଆରୀରେ କଣ ହବ, କମିବ କି ନାହିଁ, କେତେ କମିବ, ଭାରତ ଲାଭ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ସୋସିଆଲ ମିଡିଆରେ ଲେଖିଦେଲେ ଯେ 500 ବିଲିୟନ ଆମଦାନୀ କରିବ, ଆମର ଟ୍ରାଞ୍ଜାକ୍ସନ ହବ। ଆମେ ତ ମାତ୍ର ଆମେରିକାରୁ 50 ବିଲିୟନ କରୁଛେ, ଏତେ ହଠାତ୍ ବଢିବ କେମିତି, କଣ କଣ ବଢିବ, କଣ କଣ କିଣିବେ? ତେଣୁ ଯୋଉ ପଏଣ୍ଟରେ ଆନୋମାଲିଜ ଅଛି, ସେ ପଏଣ୍ଟରେ ଆଲୋଚନା କରାଯାଇକି ଭାରତର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଟ୍ରେଡ ଡିଲ୍ ହବ, ଉଭୟଙ୍କର ଲସ୍ ହବ, କିନ୍ତୁ ଗୋଟେ ସାଇଡ ପୁରା ଲାଭ କରିବ, ଆମେ ଲସ୍ କରିବା, ସେମିତି କଥା ନୁହେଁ। ତେଣୁ ସେଇଥିପାଇଁ ଜୟଶଙ୍କର ଯାଇଛନ୍ତି। କ୍ରିଟିକାଲ ମିନେରାଲ ତ ଗୋଟାଏ ଦିଗ, କିନ୍ତୁ ଦ୍ୱିପାକ୍ଷିକ ସମ୍ପର୍କରେ ଭାରତର ସ୍ୱାର୍ଥ କେମିତି ସୁରକ୍ଷିତ ରହିପାରିବ
ନଜର ରହିବ ଏହି ଆଲୋଚନା ଉପରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଥିଲେ, ଆଲୋଚନା କରୁଥିଲେ।